ପୌରପାଳିକାରେ ଜନ୍ମ ପ୍ରମାଣପତ୍ର ପାଇଁ ଗରିବଙ୍କୁ ଲୁଟୁଛନ୍ତି ସରକାରୀ ବାବୁ। ବାରିପଦା ପୌରପାଳିକା କାର୍ଯ୍ୟାଳୟରୁ ଆସିଛି ଏପରି ଏକ ସାଂଘାତିକ ଅଭିଯୋଗ। ସରକାରୀ ଫି 70 ଟଙ୍କା ପରିବର୍ତ୍ତେ ମୋଟ 900 ଟଙ୍କାର ଚୂନ ଲଗାଇଛନ୍ତି ସରକାରୀ ବାବୁ। ପ୍ରଥମେ ସୁଶୀଲ କୁମାର ସାହୁଙ୍କ ନିଜ ବ୍ୟକ୍ତିଗତ ଫୋନ୍ପେ ଆକାଉଣ୍ଟରେ 400 ଟଙ୍କା ଅନଲାଇନରେ ଏବଂ ପରେ ସାର୍ଟିଫିକେଟ୍ ଦେବାବେଳେ ଅନ୍ୟ ଜଣେ ଅଧିକାରୀ 500 ଟଙ୍କା ନଗଦ ନେଇଥିବା ଅଭିଯୋଗ ହୋଇଛି। ଘଟଣାର ଭିଡିଓ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ଅଭିଯୋଗ ପରେ ଅଧିକାରୀଙ୍କ ନିକଟରୁ ପ୍ରତିକ୍ରିୟା ନେବାକୁ ଯାଇଥିବା ବେଳେ ପ୍ରତିକ୍ରିୟା ନ ଦେଇ ଗଣମାଧ୍ୟମକୁ ନାଲି ଆଖି ଦେଖାଇ ଧମକାଉଛନ୍ତି ଅଧିକାରୀ। ବାରିପଦାର ଜଣେ ଦିନ ମଜୁରିଆ ରଞ୍ଜିତ ମହାନ୍ତି ନିଜର ଆଧାର କାର୍ଡ ସଂଶୋଧନ ପାଇଁ ତାଙ୍କର ହାତଲେଖା ପୁରୁଣା ଜନ୍ମ ପ୍ରମାଣପତ୍ରକୁ ଡିଜିଟାଲ କରିବାକୁ ପଡ଼ିଥିଲା। ଆଉ ଏହି କାମ ପାଇଁ ସେ ପୌରପାଳିକା କାର୍ଯ୍ୟାଳୟକୁ ଯାଇଥିଲେ। ହେଲେ ସେଠାରେ ତାଙ୍କୁ ସାହାଯ୍ୟ କରିବା ବଦଳରେ ଶୋଷଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଏହି ଦୁର୍ନୀତି ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି।
ଗାଡ଼ି କାର ହେଇଥିଲେ ମୁଁ କିଛି ଟେନସନ୍, ବାଇକ୍ରେ ସବୁ।
400 ଟଙ୍କା ଦିଅନ୍ତୁ ଆଉ ଆପଣଙ୍କର ଏଇଟା ହବ। ତ ମୁଁ ମୋ ପାଖରେ ନଥିବାରୁ ତ ସେଥିରେ ସିଏ ତାଙ୍କର ବାରକୋଡ଼ ମୋତେ ଦେଖେଇଲେ, ମୁଁ ସେଇଟାରେ ତାଙ୍କର ଫୋନ୍ ପେ କରିଦେଲି। ମୁଁ ଘରକୁ ଯାଇକି ଗଲା ପରେ ମେସେଜ ଆସିଲା ଯେ ଆପଣଙ୍କ ଚାଲାଣ କଟିଛି 70 ଟଙ୍କା। ତାପରେ ମୋତେ ଫେର ଯେତେବେଳେ ସାର୍ଟିଫିକେଟ ଦେଲେ, ସେତେବେଳେ 500 ଟଙ୍କା ମୋ ପାଖରୁ ନେଲେ। ତାପରେ ମୁଁ ସେଇଟାର ଇଏ ହେଲା ପରେ ମୋତେ ବହୁତ କିଛି ଇଏ ଲାଗିଲା। ତାପରେ ମୁଁ ପଚାରିଲି ସମସ୍ତଙ୍କୁ, ନା ଏତେ ପଇସା କଟିବନି।
କହୁନା, ଆମେ ଏଠି ଲୋକାଲ ପିଲା ହେଇକିନା ଯଦି ଏତେ ହାରାସମେଣ୍ଟ ହଉଛେ, ତ ବାହାରୁ ଲୋକ ଆସିକି କଣ ନ ହଉଥିବେ? ଯିଏ ଧର ପଇସା କମ ଆଣିଥିବ, ସେ ତ ଆଉ ଥରେ ଫେର ସେଇ ଯିବ ନା ଭଡା କରିକି ତା ଘରକୁ ଯିବ, ଘରୁ ପଇସା ଆଣିବ। ତ ହାରାସମେଣ୍ଟ ହଉଛନ୍ତି ଲୋକ ସାର୍।
ଗରିବ ଲୋକକୁ ଶୋଷଣ କରୁଛନ୍ତି।
ଆଜ୍ଞା। ତ ଏଠି ଆକ୍ଚୁଆଲି ସାର୍, ଏଠି ପୁରା ମିଲି ଭଗତ ଚାଲିଛି। ମୁଁ ସେଦିନ ଠିଆ ହେଇକିନା ବି ଏଠି ବହୁତ ଦେଖିଲି, ସାଇନ୍ କରୁଛନ୍ତି, ପଇସା ନଉଛନ୍ତି। ଗୋଟେ ଡେଥ୍ ସାର୍ଟିଫିକେଟରେ ବି ସାଇନ୍ ମାରୁଛନ୍ତି, ପଇସା ନଉଛନ୍ତି। ଏଠି ଏଇ ସବୁ କାରବାର ଚାଲିଛି।
ଟଙ୍କା ଚାଲାଣ ହେଉଛି।
ହଁ, ତାପରେ?
ହଁ, ବାକି ଜିନିଷ ସିଏ ଯଦି ତାର ନିଜେ ସିଏ, ଆମେ ତ ତାକୁ ଜବରଦସ୍ତି ତାକୁ କରିନୁ।
କାହାକୁ ଜବରଦସ୍ତି କରୁନାହାନ୍ତି?
ସେ ଯିଏ ବି ଦେଇଛି।
400 ଟଙ୍କା ଆପଣ ନେଲେ କେମିତି?
ନେଲେ ମାନେ?
400 ଟଙ୍କା କେମିତି ଆପଣ ନେଲେ, କେମିତି ରିସିଭ୍ କେମିତି କଲେ?
ଆରେ
ଆପଣ ତାପରେ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସର, ଆପଣ ପର୍ସନାଲ ଆକାଉଣ୍ଟରେ କେମିତି ପଇସା ନେଉଛନ୍ତି?
ନା, ପର୍ସନାଲ ସେଟା ଅଲଗା କଥା ଯେଟା।
କେମିତି ଅଲଗା କଥା କେମିତି ଆଜ୍ଞା? ଅଲଗା କଥା କେମିତି ଆଜ୍ଞା?
ସେଟା ଯେଟା
ନାଇଁ, ଆପଣ 400 ଟଙ୍କା ନେଲେ କେମିତି? କେଉଁ ଆଧାରରେ ନେଲେ କେମିତି? ଆପଣ ଜନ୍ମ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍ରେ ଆପଣ ଅଫିସ ଇଏରେ ବସିଛନ୍ତି ତ? ଏଟା ବାର୍ଥ ସାର୍ଟିଫିକେଟ୍ ଡିପାର୍ଟମେଣ୍ଟ ତ ଆଜ୍ଞା?
ଭିଡ଼ିଓ କଲ୍ଟା ବନ୍ଦ କର।
କ'ଣ ପାଇଁ?
ଭିଡ଼ିଓ କଲ୍ ବାହାରକୁ ଯାଅ।
କାହାକୁ?
ବାହାରକୁ ଯାଅ।
ବାହାରକୁ? ମିଡ଼ିଆ ହିସାବରେ ଆସିଛି। ହଁ, କୁହନ୍ତୁ।
ବାହାରକୁ ଯାଆନ୍ତୁ।
ମୁଁ ମିଡ଼ିଆ, ହଁ।
ଦିଅନ୍ତୁ, ଆପଣ ବାହାରକୁ ଯାଆନ୍ତୁ। ଅଫିସ ଭିତରେ।
ଅଫିସ ଭିତରେ ମୋବାଇଲ, ଆପଣମାନେ ମୋବାଇଲ ୟୁଜ୍ କରିବେ, ଆମେ ମୋବାଇଲ ୟୁଜ୍ କରିପାରିବାନି?
ନା, ପବ୍ଲିକ ପାଇଁ ନାହିଁ।
କେଉଁଠି ଲେଖା ହେଇଛି? କେଉଁଠି ଲେଖା ହେଇଛି? ମୁଁ କହିଲି ବା ମିଡ଼ିଆ ବୋଲି। ମୁଁ କହିଲି ବା ମିଡ଼ିଆ ହିସାବରେ।
ଫୋନଟା ଭାଇ ବନ୍ଦ।
ହଁ, ବାସ୍, ଏଇଟା ଗୋଟେ କଥା କହିଲି, ବାସ୍। ଆଉ ଏମିତି ଆଉ ଗରମ ହେଇ ଆପଣ ଆମେ ବି ହଁ, ନା, ମୁଁ ସେଇଥିପାଇଁ ପଚାରିଲି ଆପଣଙ୍କୁ ଯେ ଆପଣ ଯେଉଁ 400 ଟଙ୍କା ନେଲେ।
ଆପଣ 20 ତାରିଖ ପରେ ଆସିକି ନେଇଯିବେ, ହେଲା?
ହଁ, ଏକ୍ଜାକ୍ଟ, ବାସ୍।
ଇଏକୁ ଫୋନ୍ କଲି, ଆମର ଯୋଉ ଅର୍ଗସ ସେ ଯୋଉ ଇଏ ଅଛି, ତାକୁ ଇଏ କଲି। ସେ କହିଲେ ମୁଁ ଜାଣିଛି ଆପଣଙ୍କୁ ସେ କି ଦାସ, ମୁଁ ତ ଡକ୍ଟର।
ଆଜ୍ଞା, ସୁବ୍ରତ ଦାସ।
ହଁ, ସେ କହିଲେ ନା, ଏବେ ସେ ନାହାନ୍ତି, ବାଲେଶ୍ୱର କ'ଣ ଅଛନ୍ତି।
କିଏ ନାହାନ୍ତି? ସେ କହିବା ପାଇଁ କିଏ?
ନାଇଁ, ଶୁଣନ୍ତୁ ଭାଇ।
ହେଇଛି କିସ ଭାଇ, କୁହନ୍ତୁ।
ଆଜ୍ଞା ଭାଇ, ବାର୍ଥ ସାର୍ଟିଫିକେଟ୍ ପାଇଁ ଗୋଟେ ସିମ୍ପଲ୍ କେତେ ଟଙ୍କା ଖର୍ଚ୍ଚ ହେଉଛି, ମୁଁ ସେଟା ଖାଲି ପଚାରିଲି।
ଯେ କୋଉ
ନା, ଆପଣ ଅଫିସ୍ ଆସନ୍ତୁ, ଅଫିସ୍ ଆସନ୍ତୁ।
କୋଉ ମାସର, କୋଉ ବର୍ଷର ଟିକେ ମୋତେ
ଏକ୍ସ ୱାଇ ସେଟା ଛାଡ଼ି ଦିଅନ୍ତୁ ଆପଣ ଏଇ ରିସେଣ୍ଟ। ହଁ।
ସିଏ କହୁଛନ୍ତି
25 26 ହେଇଥିବ। 100 ଟଙ୍କା ତ ଲାଗିବ।
ହଉ, ତାପରେ?
ଆଉ କିଛି ସେମିତି ନାହିଁ।
400 ଟଙ୍କା କ'ଣ ପାଇଁ ସାର୍?
ଶୀଘ୍ର ପାଇଁ ଯଦି ସିଏ ତାର ଦେଇଥିବ।
ଶୀଘ୍ର ହଉ ମାନେ ଲେଟ୍ ହଉ, ମୁଁ କିଛି ବୁଝିପାରିଲିନି। ଶୀଘ୍ର ଲେଟ୍ କ'ଣ? ଅଫିସିଆଲ ତ ଯାହା ଟାଇମିଂ ଥିବ ସେଇ ଭିତରେ ହେବ। ଯାହା ଟାଇମିଂ ହେବ ସେଇ ଭିତରେ ହେବ ସାର୍। ଶୀଘ୍ର, speed, late, office signature, officer signature ମାରିଦେବ। ମୁଁ ଏ ସାର୍ କିଛି ବୁଝିପାରୁନି ସାର୍।
ମୁଁ ତ ନିଜେ ଜାଣିପାରୁନି, ସିଏ ମୋତେ
ଆପଣଙ୍କ ଆକାଉଣ୍ଟରେ ବର୍ତ୍ତମାନ ଫୋନ୍ପେ ଆକାଉଣ୍ଟରେ ସେଇ 400 ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ ହେଇଛି ନା ହେଇନାହିଁ?
ହଁ ଯେ।
ଆପଣ ନେଇଛନ୍ତି ନା ନେଇନାହାନ୍ତି? ମୋତେ ଖାଲି ନେଇ ଏତିକି ଖାଲି କୁହନ୍ତୁ, ନେଇଛନ୍ତି ନା ନେଇନାହାନ୍ତି?
ହଁ ଯେ, ମୁଁ କେମିତି ନେଇଛି?
ଆପଣ ଫୋନ୍ପେରେ ନେଇନାହାନ୍ତି?
ଦେଖୁଥିଲେ ଭିଜୁଆଲ ଏବଂ ଶୁଣୁଥିଲେ ମଧ୍ୟ, ଆମ ପ୍ରତିନିଧି ସୁବ୍ରତ ଦାସ ଅଫିସକୁ ଯାଇଥିଲେ ଏବଂ ପଚାରିଥିଲେ ମଧ୍ୟ କେତେ ଟଙ୍କା ଖର୍ଚ୍ଚ ହେଉଛି ଏବଂ 400 ଟଙ୍କା କାହିଁକି ନେଇଛନ୍ତି। ଇଏ ତମାମ ଯେତେବେଳେ କଥା ପଚାରୁଛନ୍ତି, ସେତେବେଳେ ତାଙ୍କୁ ଧମକା ଯାଉଛି, ସେ କଥା ମଧ୍ୟ ଆମେ ଶୁଣୁଥିଲେ। ଆମ ସହିତ ସୁବ୍ରତ ଦାସ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁବ୍ରତ, ଏଭଳି ଆମେ ଯେତେବେଳେ ଦେଖୁଥିଲୁ ଏବଂ ଆପଣଙ୍କର ଶୁଣୁଥିଲୁ ଏ ଭିଡ଼ିଓରୁ ଯେ କିଭଳି ଅଧିକାରୀମାନେ ଉତ୍ତର ଦେବା ପରିବର୍ତ୍ତେ ଆପଣଙ୍କୁ ଧମକାଉଛନ୍ତି, ଜଣେ ସାଧାରଣ ଲୋକ ଯେତେବେଳେ ସେବା ପାଇଁ ଯାଉଛି ପୌରପାଳିକା କାର୍ଯ୍ୟାଳୟକୁ ଏବଂ ବାର୍ଥ ସାର୍ଟିଫିକେଟ୍ ପାଇଁ ଯାଉଛି, ସେତେବେଳେ ଏଇଭଳି ଅନେକ ଲୋକ ଅଛନ୍ତି, ସାଧାରଣ ଲୋକ ହଇରାଣ ହେଉଛନ୍ତି ଏବଂ ଅଧିକା ଟଙ୍କା ଦେଇ ଏଭଳି କରିବାକୁ ପଡ଼ୁଛି। ଏଭଳି କାହିଁକି ଚାଲିଛି? ଇଏ ତ ଗୋଟିଏ ଅଭିଯୋଗ ଆସିଛି, ଏଭଳି ଅନେକ ଚାଲିଥିବ ସେଠାରେ।
ନିଶ୍ଚିତ ସତୀ, ଦେଖନ୍ତୁ, ଯେଭଳି ଭାବରେ ଯୋଉ ଆଜି ଗୋଟିଏ ଯୋଉ ଅଭିଯୋଗ ଆସିଲା, ଏ ଅଭିଯୋଗ ନେଇକି ଯେଭଳି ଭାବରେ ଆମେ ସିଧାସଳଖ ଭାବରେ ବାରିପଦା ଯୋଉ ପୌରପାଳିକା ଥିଲେ, ତାର ଯୋଉ birth certificate, birth and death certificate department ଅଛି, ସେ ଡିପାର୍ଟମେଣ୍ଟକୁ ଆମେ ପ୍ରବେଶ କରିଥିଲୁ ଏବଂ ଯୋଉ ଅଭିଯୋଗ ମୁତାବକ ଆମେ ଯାଇକି ସିଧାସଳଖ ଭାବରେ ଯୋଉ ସୁଶୀଲ କୁମାର ପାତ୍ର ବାବୁ ଥିଲେ ଏବଂ ଯେଭଳି ଭାବରେ ଯୋଉ ଅଧିକାରୀ ଥିଲେ ଦେବବ୍ରତ ଦାସ, ତାଙ୍କୁ ଆମେ ସିଧାସଳଖ ଭାବରେ ଯାଇ ପ୍ରଶ୍ନ ପଚାରିଥିଲୁ ଯେ ଯୋଉ ସରକାରୀ ଯୋଉ ମୂଲ୍ୟ ଥିଲା, ଯୋଉ 70 ଟଙ୍କା ଥିଲା, 70 ଟଙ୍କା ଜାଗାରେ ଆପଣ 400 ଟଙ୍କା ନେଲେ କିପରି? ତ ସେ ଯୋଉ ଅଭିଯୋଗକୁ ମୁତାବକ ଆମେ ପଚାରିବା ପରେ ସେମାନେ ଗଣମାଧ୍ୟମ ପ୍ରତିନିଧି ଜାଣିଲା ପରେ ମଧ୍ୟ ସେମାନେ ଗଣମାଧ୍ୟମ ପ୍ରତିନିଧିକୁ ଧମକାଉଛନ୍ତି, ଚମକାଉଛନ୍ତି ଏବଂ ଯୋଉ ଦେଖିଲେ ଯୋଉ କବାଟ ମଧ୍ୟ ବନ୍ଦ କରିଦେଇକି ସେମାନେ ବାହାରକୁ କାଢି ଦଉଛନ୍ତି। ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ ଦୁର୍ନୀତିଖୋର ଅଫିସର ମାନେ କିଭଳି ଭାବରେ ସେଠି କାର୍ଯ୍ୟ କରୁଛନ୍ତି, ତା ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଟା ତ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଯୋଉ ଉପରସ୍ଥ ଅଧିକାରୀ ବା ସରକାରଙ୍କ ଉପରେ ଇଏ ନିଶ୍ଚିତ ଭାବେ ଗୋଟେ ଚାପ ପ୍ରୟୋଗ ହବ। ତେବେ ଯଦି କହିବା ପାଇଁ ଯେ ଯୋଉ ଅଭିଯୋଗକାରୀ ଥିଲେ, ସେ ରଞ୍ଜିତ ମହାନ୍ତି ନାମକ ଜଣେ ଅଭିଯୋଗକାରୀ ଥିଲେ, ସେ ତାଙ୍କର ନିଜର ଯୋଉ ବାର୍ଥ ସାର୍ଟିଫିକେଟ ଥିଲା, ପୁରୁଣା ଯୋଉ ହାତରେ ଲେଖା ଥିଲା, ସେ ବାର୍ଥ ସାର୍ଟିଫିକେଟକୁ ନେଇକି ସେ ସିଧାସଳଖ ଡିଜିଟାଲାଇଜ କରିବା ପାଇଁ ସେ ଯାଇଥିଲେ କାର୍ଯ୍ୟାଳୟକୁ ଏବଂ କାର୍ଯ୍ୟାଳୟ ଗଲା ପରେ ଯୋଉ ଆଧାର କାର୍ଡ ପାଇଁ ସେ ଡିଜିଟାଲାଇଜ ସାର୍ଟିଫିକେଟ ଦରକାର ଥିଲା। ତେବେ ଡିଜିଟାଲାଇଜ ସାର୍ଟିଫିକେଟ ପାଇଁ ଯୋଉ ତାଙ୍କୁ ସିଧାସଳଖ ଭାବରେ ଯୋଉ ଟଙ୍କା ମାଗିଥିଲେ ଏବଂ ଟଙ୍କା ମାଗିଲା ପରେ ଯୋଉ ଡିଜିଟାଲାଇଜ ମାଗିବା ପାଇଁ ଯୋଉ ଆପଣ ସିଧାସଳଖ ଯୋଉ ଚିତ୍ର ଦେଖୁଥିଲେ, ଯୋଉ ଟଙ୍କା ମାଗିଥିଲେ, ଟଙ୍କା ମାଗିଲା ପରେ ସେ ତାଙ୍କ ନିଜ ପର୍ସନାଲ ବା ବ୍ୟକ୍ତିଗତ ଯୋଉ ଫୋନ ପେ ନମ୍ବର ଥିଲା, ଫୋନ ପେ ନମ୍ବର ଦେଇଥିଲେ ଏବଂ ଫୋନ ପେ ବାରକୋଡରେ ସେ ତାଙ୍କୁ ପଇସା ମାଗିଥିଲେ ଏବଂ ପଇସା ମାଗିଲା ପରେ ଇଏ ଯେହେତୁ ଗରିବ ଶ୍ରେଣୀର ଥିଲେ, ତେଣୁ କାର୍ଯ୍ୟ କରିବା ପାଇଁ ଯୋଉ ସାର୍ଟିଫିକେଟ ଦରକାର ଥିଲା, ତେଣୁ ସେ ସାର୍ଟିଫିକେଟ ପାଇଁ ସେ ବାଧ୍ୟ ହେଇକି ସେ ନିଜର ଆକାଉଣ୍ଟରୁ ପାଖାପାଖି 400 ଟଙ୍କା ପ୍ରଥମ ପର୍ଯ୍ୟାୟରେ ସେ ଅନଲାଇନ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ସାର୍ଟିଫିକେଟ ଆଣିବା ପାଇଁ ଯାଇଥିଲେ। ସାର୍ଟିଫିକେଟ ସମୟରେ ସେ ମଧ୍ୟ ସେଠୁ 500 ଟଙ୍କା ତାଙ୍କର ଅନ୍ୟ ଯୋଉ ଦେବବ୍ରତ ବାବୁ ଥିଲେ, ସେ 500 ଟଙ୍କା ସେଠୁ ତାଙ୍କଠୁ କ୍ୟାସ୍ ନଗଦ ନେଇଥିଲେ। ତେଣୁ ଇଏ ଯୋଉ ଚିନ୍ତା କରନ୍ତୁ, ଗୋଟେ 70 ଟଙ୍କାର ମୂଲ୍ୟକୁ ଯଦି ସେମାନେ 900 ଟଙ୍କା ଯୋଉ ଗୋଟେ ସାଧାରଣ ଗରିବ ପାଖରୁ ହରିଲୁଟ କରୁଛନ୍ତି, ଇଏ ସରକାରଙ୍କ ଏଇ ଯୋଉ ଅଧିକାରୀ ମାନେ ଅଛନ୍ତି, କର୍ମଚାରୀ ମାନେ ଅଛନ୍ତି ଯୋଉ ବାର୍ଥ ସାର୍ଟିଫିକେଟରେ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର ଏବଂ ତାଙ୍କୁ ସସ୍ପେଣ୍ଡ ହବା ବର୍ତ୍ତମାନ ସାଧାରଣ ଗୋଟେ ଦାବି ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁବ୍ରତ ସମସ୍ତ ସୂଚନା ପାଇଁ। ସୁବ୍ରତ ଦାସ ଥିଲେ ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।